ବାକି ତ ୟା ଦୁଇ ଜଣ ପୁଅ ଆଜ୍ଞା ଏ ବୁଢାର ଗାଲୁଆ ନୀତି ପାଇଁ ଆଜ୍ଞା ହାରି।
ପୂର୍ବତନ ବିଧାୟକ, ବରିଷ୍ଠ ରାଜନେତା ସୁର ରାଉତରାୟ। ସୁର ଭାଇ କହିଲେ ସାରା ଜଗତ ଜାଣିଦେବ ସହଜେ। ଜଟଣୀ ମାଟିର ଏହି ଟାଣୁଆ ନେତା କଂଗ୍ରେସକୁ ତାଙ୍କ ରକ୍ତ ରକ୍ତରେ ପ୍ରବାହିତ ବୋଲି କହି ଆସିଛନ୍ତି। ଆଉ 24 ଯୁଦ୍ଧ ପୂର୍ବରୁ ବି ଦୁଇ ପୁଅକୁ ନେଇ ଖୁବ୍ ଟାଣପଣ ଦେଖାଇଲେ ସୁର ଭାଇ। କହିଲେ, ମୋ ପୁଅ ମୋ ରକ୍ତ, କଂଗ୍ରେସରୁ ହିଁ ଲଢ଼ିବେ ଦୁଇ ପୁଅ, ଜଣେ ଜଟଣୀରୁ, ଜଣେ ନିମାପଡ଼ାରୁ। ଏମିତି କେତେ କ'ଣ ବାଇଟ୍ ଦେଇ ଚାଲିଲେ, କିନ୍ତୁ ତାଙ୍କ କଥାକୁ ତାଳ ଦେଇ ବଦଳି ଚାଲିଲା ଦୃଶ୍ୟ। ସାନ ପୁଅ ମନ୍ମଥ ବିଜେଡ଼ିରେ ମିଶିଲେ, ପାଇଲେ ସାଂସଦ ଟିକେଟ। ବଡ଼ ପୁଅ ଆଗପଛ ହୋଇ କଂଗ୍ରେସ ଟିକେଟରେ ଲଢ଼ିଲେ ନିମାପଡ଼ାରୁ। କିନ୍ତୁ 24 ନିର୍ବାଚନୀ ରଣାଙ୍ଗନା ପାଇଁ ବିଜେପି ବିଜେଡ଼ିର ରଣନୀତିରେ ଘାଣ୍ଟି ହୋଇଗଲା ନିମାପଡ଼ା, ଯାହା ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କୁ ସୁହାଇଲା ନାହିଁ। ଏପଟେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ତଥା ସାନ ପୁଅ ମନ୍ମଥଙ୍କ ପାଇଁ ଖୁବ୍ ଗର୍ଜିଲେ ସୁର। ଏପରିକି ବିଜେଡି ପାଇଁ ପ୍ରଚାର କରିବା ଅଭିଯୋଗ ଉଠିଲା। ଆଉ ଏହି ଅଭିଯୋଗରେ କଂଗ୍ରେସ ତାଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବନ କରିଦେଲା। ବାସ୍, ସୁରଙ୍କ ରାସ୍ତା କ୍ଲିୟର ହୋଇଗଲା। ମୁଁ ସ୍ୱାଧୀନ ବୋଲି ରଡ଼ି ପକାଇ ଫୁଲ୍ ଦମରେ ପୁଅ ଲାଗି ପ୍ରଚାରରେ ଲାଗି ପଡ଼ିଲେ। କିନ୍ତୁ ଫଳାଫଳ ଏବେ ଏମିତି, ପକାନ୍ତୁ ନଜର।
ପ୍ରଧାନମନ୍ତ୍ରୀ ନା ସରପଞ୍ଚ ନରେନ୍ଦ୍ର ମୋଦି ଚାରିଥର ଆଇଛି ମୋ ପୁଅକୁ ହରେଇବା ପାଇଁ।
ତ ପୁଅ ଏମିତି କୋଉ ଗାଈର ଗୋବର କି, ଯୋଉଥିପାଇଁ ନରେନ୍ଦ୍ର ମୋଦି ଆସିଛନ୍ତି ଚାରି ଚାରି ଥର ତାକୁ ହରେଇବା ପାଇଁ? ବାକି ରହିଲା ଇଏ ବୁଢାକୁ ତ ଆପଣ ଜାଣିଛନ୍ତି, ତାର ପରମ ଗାଲୁଆ। ଓଡିଶାରେ ଆଜ୍ଞା ପାଣ୍ଡୁ ପାଇଁ ବିଜେଡି ହାରିଲା।
ଆବେ ବର୍ବାଦ, ଆବେ ବର୍ବାଦ, କଣ କଲ ତମେ, କଣ କଲ?
ସବୁବେଳେ ଖାଲି ମୋ ପୁଅ ଏଇଟା, ମୋ ପୁଅ ସେଇଟା, ମୋ ପୁଅ ମୁଣ୍ଡିଟା। ଏବେ ତ ପୁଅ ଏମିତି କଣ କି?
ମନ୍ମଥ ରାଉତରା କୋଉ ର୍ୟାଙ୍କର ଲୋକ, ତମେ ଆସି 2 ଟଙ୍କିଆ କଥାବାର୍ତ୍ତା କରୁଛ।
କୋଉ ର୍ୟାଙ୍କର ଭାଇ ସେ? କୋଉ ପ୍ରାଇମ ମିନିଷ୍ଟର ନା ପ୍ରେସିଡେଣ୍ଟ, ଯୋଉଥିପାଇଁ କି ଇଏ ବୁଢା ଆଜ୍ଞା ତା ପୁଅକୁ ଏତେ ପରିମାଣ
ଦେଖିଲେ ତ ଦର୍ଶକ ବନ୍ଧୁ, ଯାହା ବି ହେଲେ ସୁର ଏବେ 2029କୁ ପକାଇଲେଣି ଆଖି। କ'ଣ କହୁଛନ୍ତି ଟିକେ ଦେଖି ନିଅନ୍ତୁ।
ପୁଅ ପାଖକୁ ଆପଏଣ୍ଟମେଣ୍ଟ 5ଟା ଆଇଲାଣି। ସେ ୱାର୍ଲଡର ଗୋଟେ ରିନାଉଣ୍ଡ ଏୟାର ଇଣ୍ଡିଆ କ୍ୟାପ୍ଟେନ, ଫରେନରୁ ଆଉ ଏୟାର ଇଣ୍ଡିଆରୁ ଆଇଲାଣି। ମୋତେ ପଚାରିଲା, ବାପା କଣ କରିବି? ମୁଁ କହିଲି, ଥରେ ମୁଁ ଇସ୍ତଫା ଦେଇକି ଆଇଥିଲି ରାଜନୀତିକି, ଫେରିନି, ତୁ ଲୋକଙ୍କ ସେବାରେ ଯା। 4,83,000 ଲୋକ ଭୁବନେଶ୍ୱର ଏସବୁ ଶିକ୍ଷିତ ଲୋକ ଦେଇଛନ୍ତି, ତାଙ୍କ ସେବା କର, 2029 ପାଇଁ ରେଡି ହ। ମୁଁ ତାକୁ ଏଇ ଉତ୍ସାହ ଦେଇଛି।
ହେଲେ ଦର୍ଶକ ବନ୍ଧୁ, ଯାହା ହେବା କଥା ତ ହୋଇଗଲାଣି, କିନ୍ତୁ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ଏବେ କ'ଣ କହୁଛନ୍ତି ତା ଉପରେ ବି ପକାନ୍ତୁ ନଜର।
ଦେଖ, ବାପା ପ୍ଲେଟ୍ରେ ସଜେଇ ଜଗନ୍ନାଥଙ୍କ ଅନ୍ନ ଧରି ଜଟଣୀଟାକୁ ବିକିଦେଲେ ବିଜେଡ଼ି। ଆମେ ଆଉ ଜଟଣୀ ଟିକେଟ୍ ମିଳୁଥିଲା, ମୁଁ କାହିଁ ସନ୍ତୋଷ ଭାଇକି ଲାଗି ଲାଗିକିରି ଦେଲି? Because ଆରେ ଆଉ କ'ଣ ଆମେ ବାପା ପୁଅ ଯାଇ ରାସ୍ତାରେ ବାଡ଼ିଆ ବାଡ଼ି ହଉ? ଯେଉଁ ଧୋକା, ଯେଉଁ ଯାହାକୁ ବିଶ୍ୱାସ କରୁଥିଲ, କେମିତି ଧୋକା ଦେଲେ? ଭୋଟ ଯଦି ଏଇନେ ଗଣାଯିବ, ମୁଁ ଗଣି ଗଣି କହିଥିଲି, ଏଇ ଯେଉଁ ଲୋକକୁ ବିଶ୍ୱାସ କରୁଛ ସେ 30,000 ଭୋଟ ଅପରାଜିତାକୁ ଦେବ, ଆଉ ସିଏ 25,000 ଭୋଟ ଅପରାଜିତାକୁ ଦେଇଛି। ଆଉ ହାରିବାର କାରଣ କ'ଣ? ଯେଉଁ ଲୋକକୁ ବିଶ୍ୱାସ କରିକି କଂଗ୍ରେସକୁ ବର୍ବାଦ କଲେ, ସେଇ ଲୋକ ଧୋକା ଦେଇଛି।
ସବୁ ପରେ ଏବେ ସୋସିଆଲ ମିଡିଆ ତଥା ସାଧାରଣରେ ସେହି ଗୋଟିଏ ଚର୍ଚ୍ଚା।
ବାକି ରହିଲା ଇଏ ବୁଢାକୁ ତ ଆପଣ ଜାଣିଛନ୍ତି, ତାର ପରମ ଗାଲୁଆ। ଓଡିଶାରେ ଆଜ୍ଞା ପାଣ୍ଡୁ ପାଇଁ ବିଜେଡି ହାରିଲା, ବାକି ତ ୟା ଦୁଇ ଜଣ ପୁଅ ଆଜ୍ଞା ଏ ବୁଢାର ଗାଲୁଆ ନୀତି ପାଇଁ ଆଜ୍ଞା ହାରିଲା।
ଆବେ ବର୍ବାଦ, ଆବେ ବର୍ବାଦ, କଣ କଲ ତମେ?
ଭୁବନେଶ୍ୱରରୁ ଅପର୍ଣ୍ଣାଙ୍କ report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।